ମେ 23ରେ ହେବ ସାଧାରଣ ନିର୍ବାଚନ ଭୋଟ ଗଣତି। ଫଳାଫଳ ସମୟ ଯେତିକି ପାଖଉଛି, ପ୍ରାର୍ଥୀଙ୍କ ହୃତ୍ସ୍ପନ୍ଦନ ସେତିକି ବଢ଼ିବାରେ ଲାଗିଛି। କେନ୍ଦୁଝର ଲୋକସଭା ଆସନରେ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ରାଜ୍ୟର ଏହି ସର୍ବକନିଷ୍ଠା ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ନିର୍ବାଚନର ଫଳାଫଳ ବାହାରିବା ପାଇଁ ଯେତିକି ସମୟ ପାଖେଇ ଆସୁଛି, ସେତିକି ପ୍ରାର୍ଥୀଙ୍କର ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଆସନ୍ତା ନିର୍ବାଚନ ଫଳାଫଳ ବାହାରିବାକୁ ଥିଲା ଯାଉଥିବା ବେଳେ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରର ବିଜେଡ଼ି ଏମ୍ପି କ୍ୟାଣ୍ଡିଡେଟ୍ ଚନ୍ଦ୍ରାଣୀ ମୁର୍ମୁ। ଆସନ୍ତୁ ପଚାରିବା, ନିର୍ବାଚନ ସମୟରେ ତାଙ୍କର କେମିତି ଥିଲା ନିର୍ବାଚନ ପ୍ରଚାର ଆଉ ଆଜି ସେ କେମିତି ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଧନ୍ୟବାଦ। ଦେଖି, କ୍ୟାମ୍ପେନିଂ ତ ଆମର ବହୁତ ଜୋରସୋର ଚାଲିଥିଲା। ଆମେ ପୁରା ଉଦ୍ୟମ କରିଥିଲୁ କି ଲୋକମାନଙ୍କ ପାଖକୁ ପହଞ୍ଚିବୁ। ତ ଯେହେତୁ ନିର୍ବାଚନ ତ ସରିଲାଣି, ଲୋକମାନେ ତାଙ୍କ ଭୋଟ ବି ଦେଇଛନ୍ତି, ତ ଆଶା କରୁଛି କି ଫଳାଫଳ ଆମ ସପକ୍ଷରେ ହିଁ ହେବ।
ଆପଣ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଉଥିଲେ, ସକାଳୁ ଆପଣଙ୍କ କେମିତି ଦୈନନ୍ଦିନ କାର୍ଯ୍ୟକ୍ରମ ଥିଲା? କେତେ ସମୟ ଦେଉଥିଲେ? ସକାଳୁ ଉଠୁଥିଲେ କେମିତି ଆଉ କେମିତି ନିଜକୁ ପ୍ରସ୍ତୁତ କରୁଥିଲେ ପ୍ରଚାର ପାଇଁ?
ଆମେ ପୁରା ଯେତିକି ଦିନ ଆମର 12, 13, 14 ଦିନ ଯେତିକି ହାତରେ ଥିଲା, ଆମେ ସକାଳୁ ବାହାରି ଯାଉଥିଲୁ। ଯେହେତୁ ସାତଟି ନିର୍ବାଚନ ମଣ୍ଡଳୀ ଆମର, ବହୁତ ବଡ଼ ଏରିଆ, ତେଣୁ ସକାଳୁ ସନ୍ଧ୍ୟା ଯାଏଁ, କେବେ କେବେ ଆସିବାକୁ ରାତି ବି ହେଇଯାଉଥିଲା ମଧ୍ୟ। ତେଣୁ ଚାଲିଥିଲା। ଆମେ ପୁରା ଆମ ଏଫର୍ଟ ଲଗେଇ ଦେଇଥିଲୁ କି ଆମେ ଲୋକଙ୍କ ପାଖରେ ପହଞ୍ଚୁ, ଯେତିକି ଏରିଆ ହଉ ଆମେ କଭର୍ କରିପାରୁ।
ଆଜି ଆପଣ ଗୋଟେ ପ୍ରକାର ଶାନ୍ତ ଭାବେ ଘରେ ବସିଛନ୍ତି। ଯେଉଁ ପ୍ରଚାରରେ ଯେଉଁ ଧୁମରେ ଚାଲୁଥିଲା ତାହା ବନ୍ଦ ହେଇଯାଇଛି। ଆପଣଙ୍କୁ କେମିତି ଅନୁଭବ ହେଉଛି?
ହଁ, ନିହାତି ସେତେବେଳେ ବହୁତ ମାହୋଲ ସରଗରମ ଥିଲା, କିନ୍ତୁ ବର୍ତ୍ତମାନ ଘରେ ବସି ଯେ କୁହନ୍ତିନି, ପରୀକ୍ଷା ତ ଦେଇ ଦେଇଛୁ, ବର୍ତ୍ତମାନ ଫଳାଫଳର ୱେଟ୍ କରିଛୁ। ତ ଆଶା କରୁଛି ଆମ ପାଇଁ ଭଲ ରେଜଲ୍ଟ ହିଁ ହଉ। ତ ବର୍ତ୍ତମାନ ପ୍ରେସର୍ ନେଇକି ତ କିଛି ନାହିଁ, ଯାହା ହେବାର ଥିଲା ହେଇଯାଇଛି, ଲୋକମାନେ ଭୋଟ୍ ବି ଦେଇ ଦେଇଛନ୍ତି। ତେଣୁକରି ଦେଖୁଛୁ ଆଗାମୀ ଫଳାଫଳ କ'ଣ ଆସୁଛି।
ନିର୍ବାଚନ ସମୟରେ ଆପଣଙ୍କ ସମ୍ମୁଖରେ ମୁଖ୍ୟ ଚ୍ୟାଲେଞ୍ଜ କ'ଣ ଥିଲା?
ଚ୍ୟାଲେଞ୍ଜ ତ ମୁଁ କହିବି କି ଯେହେତୁ ମୁଁ ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ପାଇଁ ନୂଆ, ମୋ ଚେହେରା ବି ତାଙ୍କ ପାଇଁ ନୂଆ, ତ ସେମାନେ ମୋତେ ଗ୍ରହଣ କରିବେ କି ନାହିଁ ଯେତେବେଳେ ମୁଁ ତାଙ୍କ ପାଖକୁ ପହଞ୍ଚୁଛି, ସେଇଟା ମୋ ଭିତରେ ଗୋଟେ ଥିଲା, ଗୋଟେ ମାନେ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ସେଇଟା ମୁଁ ଚ୍ୟାଲେଞ୍ଜ ବି କହିବି କି କାରଣ ଲୋକମାନେ ତାଙ୍କୁ ଭଲ ପାଇବା ଦେବେ ନ ଦେବେ, ସେଇଟା ବି ମୁଁ ଭାବୁଥିଲି, ମୋ ମନରେ ସେଇ ଆଶଙ୍କାଟା ଥିଲା। କିନ୍ତୁ ଯେତିକି ମୁଁ ଦେଖିଲି, ଯେତିକି ମୁଁ ବୁଲିଲି, ଲୋକମାନଙ୍କ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି କି ସେଇଟା ମୋ ଆଗାମୀ ନିର୍ବାଚନରେ ଫଳାଫଳରେ ମଧ୍ୟ ଦେଖାଯିବ ସେ ତାଙ୍କ ଭଲ ପାଇବାଟା।
ଆପଣ କ'ଣ ଭାବୁଛନ୍ତି କି ଯେ ନବୀନ ପଟ୍ଟନାୟକ ଯେତେବେଳେ ଷ୍ଟାର ପ୍ରଚାରକ ଥିଲେ ଆଉ ସିଏ ଆପଣଙ୍କ ପାଇଁ ଭୋଟ ଭିକ୍ଷା ବି କରିଥିଲେ, ତାଙ୍କର ପ୍ରଚାର ଆପଣଙ୍କ ପାଇଁ କେତେ ସହାୟକ ହେବ?
ନିହାତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଘରେ ଘରେ ଅଛି, ଘରେ ଘରେ ଶଙ୍ଖ ଚିହ୍ନକୁ ସମସ୍ତେ ଜାଣନ୍ତି। ତେଣୁ ଯେହେତୁ ସ୍ୱୟଂ ନବୀନ ବାବୁ ମୋତେ ଏଠି ତାଙ୍କ ପ୍ରତିନିଧିତ୍ୱରେ ମୁଁ ଏଠି ଆସିଛି, କେନ୍ଦୁଝର ଜିଲ୍ଲା ତରଫରୁ ମୁଁ ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ କଣ୍ଟେଷ୍ଟ ମଧ୍ୟ କରୁଛି। ତ ନିହାତି ସେ ଯେତେବେଳେ ମୋ ପାଇଁ ଭୋଟ ଭିକ୍ଷା କରୁଛନ୍ତି, ତ ଲୋକ ନିହାତି ମୋତେ ଚିହ୍ନିବେ, ତାଙ୍କୁ ଭଲ ପାଇବା ଦେବେ, ମୁଁ ଏହା ଆଶା କରୁଛି।
ଲୋକଙ୍କ ପାଖକୁ ଅନେକ ସମସ୍ୟାର ସମାଧାନ ପ୍ରତିଶ୍ରୁତି ନେଇ ଯାଇଥିଲେ ଚନ୍ଦ୍ରାଣୀ ମୁର୍ମୁ, ଆଉ ଆଜି ସେ ଘରେ ଅଛନ୍ତି, ଯାହାକି ଆସନ୍ତା 23 ତାରିଖ ହିଁ ସ୍ପଷ୍ଟ କରିବ ଯେ କ'ଣ ହେବ ତାଙ୍କର ଭବିଷ୍ୟତ। ଏଭଳି ସ୍ଥିତିରେ ଆଜି ଚନ୍ଦ୍ରାଣୀ ମୁର୍ମୁ ଆମ ସହିତ ଯୋଗ ଦେଉଥିବା ତାଙ୍କୁ ଅନେକ ଅନେକ ଧନ୍ୟବାଦ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।